ରବିବାର ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରି ଟ୍ରଫି ହାତେଇଛି। ଭାରତର ଏହି ବିଜୟ ପାକିସ୍ତାନକୁ ଗଭୀର ଆଘାତ ଦେଇଛି। ଏହି କାର୍ଯ୍ୟକ୍ରମ ପାଇଁ ପାକିସ୍ତାନ ପାଣି ପରି ଟଙ୍କା ଖର୍ଚ୍ଚ କରିଥିଲା। 29 ବର୍ଷ ପରେ ପାକିସ୍ତାନରେ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା, କିନ୍ତୁ ଭାରତ ସେଠାରେ ଖେଳିବାକୁ ମନା କରିଦେଇଥିଲା। ଏହାପରେ ସମସ୍ତ ମ୍ୟାଚ୍ ଦୁବାଇରେ ଅନୁଷ୍ଠିତ ହୋଇଥିଲା ଏବଂ ଏହା ପାକିସ୍ତାନକୁ ବହୁତ ଆର୍ଥିକ କ୍ଷତି ପହଞ୍ଚାଇଛି। ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭରେ ମଧ୍ୟ ଭାରତ ପାକିସ୍ତାନରେ ଖେଳିବାକୁ ମନା କରିଦେଇଥିଲା। ପ୍ରକୃତରେ ଭାରତୀୟ ଦଳର ପ୍ରଶଂସକମାନେ ସାରା ବିଶ୍ୱରେ ବିସ୍ତାରିତ। ତେଣୁ ଯେତେବେଳେ ପ୍ରଶଂସକମାନେ ମ୍ୟାଚ୍ ସମୟରେ ଷ୍ଟାଡିୟମରେ ପହଞ୍ଚନ୍ତି, ସେତେବେଳେ ଭଲ ପରିମାଣର ରାଜସ୍ୱ ମିଳିଥାଏ। ରାଜସ୍ୱ ଯୋଗୁଁ ସେହି ଦେଶର ଅର୍ଥନୀତି ମଧ୍ୟ ବୃଦ୍ଧି ପାଏ। ପାକିସ୍ତାନ ବିପୁଳ ପରିମାଣର ଟଙ୍କା ଖର୍ଚ୍ଚ କରି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲା, କିନ୍ତୁ ଭାରତର ମନା ଯୋଗୁଁ ପାକିସ୍ତାନର ଅବସ୍ଥା ଖରାପ। ବାକି ପରିସ୍ଥିତିକୁ ପାକିସ୍ତାନ ନିଜେ ଖରାପ କରିଦେଇଥିଲା। ଲିଗ୍ ମ୍ୟାଚ୍ ଗୁଡ଼ିକରେ ପରାସ୍ତ ହେବା ପରେ ପାକିସ୍ତାନୀ ଦଳ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲା। ଏପରି ପରିସ୍ଥିତିରେ ଦର୍ଶକ କମ୍ ଆସିଲେ ଏବଂ ସମସ୍ତ ଟିକେଟ୍ ବିକ୍ରି ହୋଇପାରିନଥିଲା, ଯାହାଫଳରେ ପାକିସ୍ତାନକୁ କ୍ଷତି ସହିବାକୁ ପଡ଼ିଲା। ପ୍ରକୃତରେ ପାକିସ୍ତାନରେ ଆତଙ୍କର ଛାୟା ରହିଛି। ଏହି କାରଣରୁ ଭାରତ ସେଠାରେ ମ୍ୟାଚ୍ ଖେଳିବାକୁ ମନା କରିଦେଇଥିଲା। ଶେଷ ଆଇସିସି ଟୁର୍ଣ୍ଣାମେଣ୍ଟ 1996 ମସିହାରେ ଆୟୋଜିତ ହୋଇଥିଲା। ସେବେଠାରୁ ଏପର୍ଯ୍ୟନ୍ତ ଏହା ବିଶ୍ୱସ୍ତରରେ ପାକିସ୍ତାନର ଆୟୋଜନ ଥିଲା। ଏଥିପାଇଁ ରାୱଲପିଣ୍ଡି, କରାଚି ଏବଂ ଲାହୋରର ଷ୍ଟାଡିୟମଗୁଡ଼ିକୁ ଉନ୍ନତ କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଥିଲା। ଏଥିପାଇଁ ପାକିସ୍ତାନ ପ୍ରାୟ 64 ନିୟୁତ ଡଲାର, ଅର୍ଥାତ୍ ପ୍ରାୟ 558 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ପାକିସ୍ତାନକୁ ଆଇସିସିରୁ ହୋଷ୍ଟିଂ ଫିସ୍ ଭାବରେ 52 କୋଟି ଟଙ୍କା, ଆର୍ଥିକ 60 ଲକ୍ଷ ଡଲାର ମିଳିବ, କାରଣ ପାକିସ୍ତାନ ଟିକେଟ୍ ବିକ୍ରୟରୁ ବହୁତ ରୋଜଗାର କରିନାହିଁ। ବିଦେଶୀ ଦର୍ଶକ ମଧ୍ୟ କମ୍ ସଂଖ୍ୟାରେ ପାକିସ୍ତାନ ଆସିଥିଲେ ଏବଂ ଏହି କାରଣରୁ ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ଖର୍ଚ୍ଚ କରିଥିବା ଟଙ୍କା ତୁଳନାରେ ଅଧିକ ରୋଜଗାର କରିପାରିନଥିଲା। ଏହି କାରଣରୁ ପାକିସ୍ତାନ ପ୍ରାୟ 195 କୋଟି ଟଙ୍କାର କ୍ଷତି ସହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।